ନବନିଯୁକ୍ତ ପୋଲିସ ଡିଜି ସୁନୀଲ ବଂଶଲଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ନବନିଯୁକ୍ତ ଓଡ଼ିଶାର ଡାଇରେକ୍ଟର ଜେନେରାଲ ପୋଲିସ ଶ୍ରୀଯୁକ୍ତ ସୁନୀଲ କୁମାର ବଂଶଲ। ସାର୍, ପ୍ରଥମେ ତ କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ କଂଗ୍ରାଚୁଲେସନ୍ସ। ଆପଣଙ୍କର ପ୍ରଥମ ରିଆକ୍ସନ୍ ସାର୍?
ମୁଁ ଆଜି ଅପରାହ୍ନରେ ଖବର ପାଇଥିଲି, ଓଡ଼ିଶା ଶାସନରୁ ମୋତେ ସେଲେକ୍ଟ କିଆଯାଇଛି ଡିଜିପି ପୋଷ୍ଟ ପାଇଁ। ଜଗନ୍ନାଥର କୃପାରୁ और ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ବିଶ୍ୱାସ ମୋ ଭିତରେ ରଖିଛନ୍ତି, ତାଙ୍କର ପାଇଁ ମୁଁ ଅନୁଗ୍ରହିତ ରହୁଛି और ମୁଁ ପୁରାପୁରି ଚେଷ୍ଟା କରିବି ଓଡ଼ିଶା ଲୋକଙ୍କ ପାଇଁ और ଓଡ଼ିଶା ଶାସନ ପ୍ରତି ମୁଁ ଯାହା ମ୍ୟାକ୍ସିମମ୍ ଚେଷ୍ଟା କରି କରି ଯେଉଁ ମୁଁ କ୍ଷମତା ଭିତରେ ଯାହା କରିପାରିବି, ସେଟା ମୁଁ କରିବାର ପୁରାପୁରି ଚେଷ୍ଟା କରିବି।
ସାର୍, ଆପଣଙ୍କର ପ୍ରାୟୋରିଟି କ'ଣ ରହିବ? ଆପଣ ଜାଣିଥିବେ, ଆପଣଙ୍କର ପ୍ରେଡେସେସର ନିଶ୍ଚିତ ଭାବରେ ବହୁତ ଭଲ କାମ କରିଛନ୍ତି, ମାଓ ଦମନରେ ହଉ, ଲ ଆଣ୍ଡ ଅର୍ଡ଼ରରେ ହଉ। ଆପଣଙ୍କର ପ୍ରାୟୋରିଟିଟା ସାର୍ କ'ଣ ରହିବ?
ଆପଣ ପୁରା ଠିକ୍ କଥା କହିଲେ। ଯେଉଁ ମୋର ପ୍ରେଡେସେସର ଅଭୟ ସାର୍ ଅଛନ୍ତି, ସେ ବହୁତ ଭଲ କାମ କରିଛନ୍ତି ସେଠିକି। ମୁଁ ତାଙ୍କୁ ଆଗେ ବଢ଼ିବାର ପୁରା ଚେଷ୍ଟା କରିବି। और जो ଆପଣ ପ୍ରାୟୋରିଟି କଥା ପଚାରିଲେ, ସେ ବିଷୟରେ ମୁଁ କହିବା ଚାହୁଁବି କି ଯେଉଁ ଓଡ଼ିଶା ପୋଲିସର ମେନ୍ ମୋଟୋ ଅଛି, ସେଟା ହେଉଛି ସୁରକ୍ଷା ଆଉ ସେବା। ସୋ ଏ ଦୁଇ କଥାଟା ମୁଁ ରଖିବାର ଚାହିଁବି କି ଯେଉଁ ସମସ୍ତ ଲୋକ ଓଡ଼ିଶାରେ ଅଛନ୍ତି, କୋଟି କୋଟି ଲୋକ ଯେଉଁ ଓଡ଼ିଶାରେ ଅଛନ୍ତି, ସେମାନଙ୍କ ସୁରକ୍ଷାର ଦାୟିତ୍ୱ ପୋଲିସ ଉପରେ ଅଛି।
ମାଓ ଦମନ କଥା ଯଦି ଆମେ
ମାଓ ଦମନ କଥାରେ ଓଡ଼ିଶା ପୋଲିସର ବହୁତ ଭଲ କାମ କରିଛି। ଏମି ଆମେ ଏଠି ସେଣ୍ଟ୍ରାଲରେ ମୁଁ ରହିଥିଲି और ମୁଁ ପୁରାପୁରି ଖବର ରଖିଛି ଏ ବିଷୟରେ କି ଓଡ଼ିଶା ପୋଲିସର ଯେଉଁ କାର୍ଯ୍ୟକ୍ରମ ରହିଛି ମାଓ ଉପରେ, ସେଟାରେ ବହୁତ ସଫଳତା ଓଡ଼ିଶା ପୋଲିସରୁ ପ୍ରାପ୍ତ ହେଇଛି। ଆମେ ସେଇ ଦିଶାରେ ପୁନଃ ପ୍ରୟତ୍ନ କରିବୁ और ଓଡ଼ିଶାରେ ଯେଉଁମାନେ ନିର୍ଦ୍ଧନ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ତା ଛାଡ଼ିକରି ଆମର ଟ୍ରାଇବାଲ ଭାଇ ଅଛନ୍ତି, ଯେଉଁମାନେ ପୋଲିସ କେତେ ବଡ଼େ ସାହାଯ୍ୟର ଅପେକ୍ଷା କରିଛନ୍ତି, ମୁଁ ପୁରାପୁରି ପ୍ରୟତ୍ନ କରିବି କି ସେମାନଙ୍କୁ ଯେତେବେଳେ ସେମାନେ ପୋଲିସର ସାହାଯ୍ୟ ପାଇଁ ଦରକାର ହେଲେ ସେମାନଙ୍କୁ ପୁରାପୁରି ସାହାଯ୍ୟ ଉପଲବ୍ଧ ହେଇପାରିବ।
ବର୍ତ୍ତମାନ ଏଟାକୁ ଆପଣ ଘର ବାହୁଡ଼ା ବୋଲି କହିବେ? Again you are becoming the DGP of Odisha Police.
ମୁଁ ଯେତେବେଳେ ଓଡ଼ିଶାରେ କାମ କରିଥିଲି, ମୁଁ ଡିଷ୍ଟ୍ରିକ୍ଟ ଲେଭେଲରେ ସେତେବେଳେ ଥିଲି और ଯେତେବେଳେ ମୁଁ ସେଠିକି ଥିଲି, ତାଙ୍କର ମୋର ଯେଉଁ ମେମୋରି ଅଛି, ସେଇଟା I cherish those memories. ମୋର ସମସ୍ତ ଲୋକଙ୍କ ସାହାଯ୍ୟ ପ୍ରାପ୍ତ ହେଇଥିଲା और ମୁଁ ନିଜ କ୍ଷମତା ଅନୁସାର ଯାହା ମ୍ୟାକ୍ସିମମ୍ ହେଇପାରିଲା, ମୁଁ ସେତେବେଳେ କରିଥିଲି। ଆଜି ବି ସେ ଦିନ ଗୁଡ଼ାକୁ ରିକଲ୍ କରୁଛି ତ ମୋର ମନ ଭିତରେ ଖୁସି ହେଉଛି କି ମୁଁ ସେତିକି ଥିଲି और ଆଜି ପୁଣି ଜଗନ୍ନାଥ ମୋର ପୁଣି ଅବସର ଦେଇଛନ୍ତି କି ମୁଁ ପୁଣି ସେଠିକି ଯିବି और ଲୋକମାନଙ୍କ ସେବା କରିବି। ସେଥିରେ ସେଇ ନେଇକରି ମୋତେ ମନରେ ବହୁତ ଖୁସି ଅଛି और ବିଶ୍ୱାସ ଅଛି କି ମୁଁ ଲୋକଙ୍କର ଯେଉଁ ଅପେକ୍ଷା ଅଛି और ଯେଉଁ ଲୋକଙ୍କ ଏକ୍ସପେକ୍ଟେସନ୍ସ ଅଛି, ମୁଁ ତାକୁ ପୁରାପୁରି କରିପାରିବି।
ସାର୍, ବହୁତ ଭଲ ଲାଗିଲା ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଯେଉଁ ଭାବଟା ରହିଛି। ଜଗନ୍ନାଥଙ୍କୁ ଆପଣ କେତେ ଧନ୍ୟବାଦ ଦେବେ? ମୁଖ୍ୟମନ୍ତ୍ରୀଙ୍କୁ ତ ଆପଣ ଧନ୍ୟବାଦ ଦେଲେ।
ଜଗନ୍ନାଥଙ୍କୁ ତ ସେ ଯେଉଁ କାଳିଆ ଅଛନ୍ତି, ସେ ତାଙ୍କରି ଇଚ୍ଛାରୁ ସବୁକିଛି ହେଉଛି और जो मुझे ସେମାନେ ଏଠିକି ପଠାଇଲେ, ते ବି ଜଗନ୍ନାଥଙ୍କ ଇଚ୍ଛାରୁ ଆସିଲି और ବର୍ତ୍ତମାନ ତା ପୁଣି ଫେରିକି ଯାଉଛି, ତ ସେଇଟା ବି ଜଗନ୍ନାଥ ଇଚ୍ଛାରୁ ଯାଉଛି।
ଓଡ଼ିଶା ପୋଲିସର ମଡ଼ର୍ଣ୍ଣାଇଜେସନ୍, ଯେତେବେଳେ ଆମେ ରାଇଟ୍ ୱିଙ୍ଗ ଏକ୍ସଟ୍ରିମିଷ୍ଟକୁ ଲଢ଼ୁଛେ, ସେଠି ମଡ଼ର୍ଣ୍ଣାଇଜେସନ୍ ଉପରେ ଆପଣଙ୍କର ଧ୍ୟାନଟା କେତେ ରହିବ ଆଉ ଷ୍ଟାଫ୍ମାନଙ୍କର ୱେଲଫେୟାର?
ମଡ଼ର୍ଣ୍ଣାଇଜେସନ୍ କଥା ଆପଣ ପଚାରିଲେ, ମଡ଼ର୍ଣ୍ଣାଇଜେସନ୍ ବିଷୟରେ ଆମେ ଯେତେବେଳେ ବି ଏଠିକି ଚର୍ଚ୍ଚା କରିଛୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ମଡ଼ର୍ଣ୍ଣାଇଜେସନ୍ ପାଇଁ ବହୁତ ଫଣ୍ଡ ଇତ୍ୟାଦି ଦିଆଯାଉଛି, ସମସ୍ତେ ଷ୍ଟେଟ୍କୁ ଦିଆଯାଉଛି, ଓଡ଼ିଶାରେ ମଧ୍ୟ ସେ ଫଣ୍ଡ ଯାଉଛି ଆଣ୍ଡ ସେଥିରେ ଗୁରୁତର ଇମ୍ପୋର୍ଟାନ୍ସ ତାକୁ ସବୁବେଳେ ଦିଆଯାଉଛି। ତେଣୁ ମୁଁ ପୁରାପୁରି ଚେଷ୍ଟା କରିବି କି ସେ ଯେଉଁ ଡେଭଲପମେଣ୍ଟ ହେଉଛି, ସେ और ଗତି और ବେହତର और ଭଲ ଭାବରେ ହେଇପାରିବ।
Your first challenge will be ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ସେଟାକୁ କେମିତି ସୁଚାରୁ ରୂପେ କରାଯିବ, ଆପଣଙ୍କର ପ୍ରଥମ ଇଏଟା ସେଟା ନିଶ୍ଚିତ ରହିବ। ଫେବୃଆରୀ ମାର୍ଚ୍ଚରେ ଯେବେ ବି ହେବ, ସେଇଟାକୁ ଆପଣ କେତେ ଦୂର କନଫିଡେଣ୍ଟ, ଜଗନ୍ନାଥଙ୍କ ଆଶୀର୍ବାଦରେ ହେଉ ବା ଲୋକଙ୍କର ସପୋର୍ଟରେ ହେଉ, ଆପଣଙ୍କ ଷ୍ଟାଫଙ୍କ ସପୋର୍ଟରେ ହେଉ, ସେଟାକୁ ଆପଣ ଠିକ୍ ଠାକ୍ରେ ତୁଲାଇ ପାରିବେ?
ପୋଲିସ ଡିପାର୍ଟମେଣ୍ଟ ଏମିତି ଏକ ଡିପାର୍ଟମେଣ୍ଟ ଯେତେବେଳେ ସବୁବେଳେ କିଛି ନା କିଛି ଚ୍ୟାଲେଞ୍ଜ ସବୁବେଳେ ଥାଏ और ଯେତେବେଳେ ବି ଇଲେକ୍ସନ୍ ହେଉଛି, ଲୋକାଲ ଇଲେକ୍ସନ୍ ହଉ କି ଆସେମ୍ବଲି ଇଲେକ୍ସନ୍ ହଉ କି ପାର୍ଲାମେଣ୍ଟ ଇଲେକ୍ସନ୍ ହଉ, ଏଇଟା ସବୁବେଳେ ଏକ ବଡ଼ ଚ୍ୟାଲେଞ୍ଜଟା।
କାରଣ କି ସେତେବେଳେ ଆମେ ଦେଖିବାକୁ ହେବ କି କିଛି ପାର୍ସିଆଲିଟି ନ ହୁଏ और ସବୁ କିଛି ଗଣ୍ଡଗୋଳ ନ ହୁଏ, କିଛି ଅସୁବିଧା ନ ହୁଏ, ଲୋକମାନଙ୍କୁ ଅସୁବିଧା ନ ହୁଏ और ସେମାନେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିପାରିବେ। ଓଡ଼ିଶା ପୋଲିସ ବିଗତ ବର୍ଷରେ, ପାଷ୍ଟରେ ବି ଏ ସବୁ ଚ୍ୟାଲେଞ୍ଜେସକୁ ଭଲ ଭାବରେ ମିଟ୍ କରି ଆସିଛି और ଏଥିରେ କିଛି ସନ୍ଦେହ ନାହିଁ କି ବର୍ତ୍ତମାନରେ ବି ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି in the month of February କିମ୍ବା ମାର୍ଚ୍ଚରେ ଯାହା ଇଲେକ୍ସନ୍ ହେବ, ଆମେ ପୁରାପୁରି ଜଗିକି ରହିବୁ और ଏନସିଓର କରିବୁ କି ସେଥିରେ କିଛି ଗଣ୍ଡଗୋଳ ନ ହୁଏ କିମ୍ବା କିଛି ଅସୁବିଧା ଲୋକମାନଙ୍କୁ ନ ହୁଏ।
ସାର୍, କଳିଙ୍ଗ ଟିଭିରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଓଡ଼ିଶାବାସୀଙ୍କର ସପୋର୍ଟ ଆପଣଙ୍କ ପ୍ରତି ରହିଛି, ସମସ୍ତଙ୍କର ସଦିଚ୍ଛା ରହିଛି। ଆପଣଙ୍କର ଘର ବାହୁଡ଼ା ଶୁଭକାମନା ହେଉ। କ୍ୟାମେରାମ୍ୟାନ୍ ରଫିକ ଖାନ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।